ମୋ ଝିଅ, ମୋ ତେଜସ୍ୱିନୀ ମତେ ସାକ୍ଷାତ କରିବାକୁ ଆସୁନି କାହିଁକି? କୋଉଠି ଅଛି ସେ ଏବେ? ଇଏ ରତ୍ନାଙ୍ଗୀ ତାର କିଛି କ୍ଷତି କରିନି ତ? ମୋ ତେଜସ୍ୱିନୀ ଭଲରେ ଅଛି ତ? ପ୍ରହରୀ, ପ୍ରହରୀ, ଦୟାକରି ମୋ ଝିଅ ବିଷୟରେ କିଛି କୁଶଳ ସମାଚାର ମତେ ଶୁଣାଅ। ପ୍ରହରୀ, ତମେ ଯାହା ମାଗିବ ମୁଁ ଦେବି, ଦୟାକରି ମୋ ତେଜସ୍ୱିନୀର ସମାଚାର ମତେ ଦିଅ।
ବ୍ୟସ୍ତ ହୁଅନ୍ତୁନି ମହାରାଜ। ମହାରାଣୀ ରତ୍ନାଙ୍ଗୀ ତାଙ୍କୁ ଯଦି ହତ୍ୟା କରିନଥାନ୍ତି, ତେବେ ସେ ନିଶ୍ଚୟ ଆପଣଙ୍କୁ ସାକ୍ଷାତ କରିବାକୁ ଆସିବେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
କେମିତି କେମିତି ଶାନ୍ତ ରହିବି ମୁଁ, ତମେ କହିପାରିବ ପ୍ରହରୀ? ଦୀର୍ଘ 16 ବର୍ଷ ଧରି ଗୋଟେ ପିତା ଯୋଉ ଝିଅକୁ ଦେଖିନି, ଆଉ ଯୋଉ ଝିଅ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଆଶଙ୍କା ଭିତରେ ଗତି କରୁଛି, କେମିତି କେମିତି ଶାନ୍ତ ରହିବି ମୁଁ? କେମିତି, କିପରି ଶାନ୍ତ ରହିପାରିବ ସେ? କେମିତି ଶାନ୍ତ ରହିବି ମୁଁ? କେମିତି କେମିତି ଶାନ୍ତ ରହିବି ମୁଁ?
ଭାଇ,
ଆସ ଆସ।
ଠିଆ ହେଇ ରହିଲ କାହିଁକି? ବସ।
ହଁ, ବସ। ହଉ, ସମସ୍ତେ ମନ ଭରି ଖାଇଦିଅ। ହୁଏତ ଆଉ ଜୀବନରେ ଖାଇବାକୁ ମିଳିବ କି ନାହିଁ।
ମହାରାଣୀ ରତ୍ନାଙ୍ଗୀ ବିଜେ କରୁଛନ୍ତି।
ଭାଣିଜୀ ଆଇଲାଣି। ଏଇ ବସ, କଣ ଉଠ, ଏଇ ଉଠ।
ବସ।
ହଁ, ବସ ବସ।
ଦୟାକରି ମୋ ଆତିଥ୍ୟ ଗ୍ରହଣ କରି ଭୋଜନ କର। ତେଜସ୍ୱିନୀ, ମୁଁ ଯଦି ତମକୁ ମାରିବାର ଥାନ୍ତା, ତାହେଲେ ମୁଁ ତମକୁ ସେଇ ଅଜବଗଡ଼ରେ ହିଁ ମାରି ଦେଇଥାନ୍ତି। ତମକୁ ଏତେ ବାଟ ଆଣି ଖାଦ୍ୟରେ ବିଷ ଦେଇ ତମକୁ ମାରିବା ପାଇଁ କାହିଁକି ଚେଷ୍ଟା କରିବି? ହଁ, ମୁଁ କ'ଣ ତମକୁ ଏତେ ମୂର୍ଖ ବୋଲି ଜଣା ପଡୁଛି? ଆଉ ବିଳମ୍ବ କାହିଁ କରୁଛ? ଖାଇବା ସମସ୍ତେ ଆରମ୍ଭ କର। ମାମୁଁ, ଠିକ ଅଛି, ପ୍ରଥମେ ତମେ ଖାଇବା ଆରମ୍ଭ କର।
ରୁହ। ସେ ଥାଳିଟା ମତେ ଦିଅ।
ଆମ ଅତିଥି ଯେତେବେଳେ କହୁଛନ୍ତି, ତାଙ୍କ ଅନୁରୋଧ ରକ୍ଷା କରି ଖାଇବାଟା ତାଙ୍କୁ ଦେଇଦିଅ।
ରତ୍ନାଙ୍ଗୀ, ମୋର ତମକୁ କିଛି ପଚାରିବାର ଅଛି। ତମେ କହିଲ ତମେ ଚାହିଁଥିଲେ ମତେ ଅଜବଗଡ଼ରେ ହତ୍ୟା କରିପାରିଥାନ୍ତ। ଏବେ ବି ମୁଁ ତମ ଦୟାରେ ଏଠି ରହିଛି। ତମେ ଯୋଉଠି ଚାହିଁବ ମତେ ହତ୍ୟା କରିପାରିବ, କିନ୍ତୁ ତା ନ କରି ତମେ ମତେ ରାତ୍ରି ଭୋଜନରେ ଆପ୍ୟାୟିତ କରୁଛ। ମୁଁ ଜାଣିପାରେ କି ତମେ ଏପରି କାହିଁକି କରୁଛ?
ମୁଁ ଜାଣିନଥିଲି ତମର ମରିବା ପାଇଁ ଏତେ ଇଚ୍ଛା, ମରିବାକୁ ଏତେ ବ୍ୟାକୁଳ ହଉଛ। ଆଚ୍ଛା ତେଜସ୍ୱିନୀ, ତମ ଘରେ କେବେ ତମେ ଦେଖିଛ ପିମ୍ପୁଡ଼ି ଚାଲିବାର? ତମେ ଜାଣିଛ ସେ ପିମ୍ପୁଡ଼ି ତମକୁ କାମୁଡ଼ିଲେ ତମକୁ ବହୁତ ଯନ୍ତ୍ରଣା ହବ, ତେଣୁ ତମେ ତାକୁ ମାରିଦିଅ। କିନ୍ତୁ ଚିନ୍ତା କର, ତମେ ତାକୁ ମାରିଦେଲନି, ତମେ ତା ସାଙ୍ଗେ ଟିକେ ଖେଳିବା ପାଇଁ ଇଚ୍ଛା କଲ, କେମିତି ବଞ୍ଚେଇବ? କାରଣ ତମେ ଜାଣିଛ ସେ ଆଉ କୁଆଡ଼େ ବି ଯାଇପାରିବନି। ତମେ ତାକୁ ଯେତେବେଳେ ବି ଚାହିଁବ ତାକୁ ମାରିପାରିବ। ତେଣୁ ମୋ ହିସାବରେ ତମେ ଯେପର୍ଯ୍ୟନ୍ତ ବଞ୍ଚି ରହିଛ ମୁଁ ତମ ସାଙ୍ଗରେ ଖେଳିବି, ଆଉ ତମେ ବି ମୋ ସାଙ୍ଗରେ ଖେଳର ମଜା ନିଅ। କାରଣ ଥରେ ମାରିବାର ଇଚ୍ଛା ମୋ ମନକୁ ଆସିଗଲେ ଆଉ ତମେ ଖେଳିବାର ସୁଯୋଗ ବି ପାଇପାରିବ। ଆରେ ଏତେ ମନ ଦୁଃଖ କାହିଁ କରୁଛ? ଇଏ ଗୋଟେ ମଜା ତେଜସ୍ୱିନୀ। ଏବେ ଆନନ୍ଦରେ ଖାଇବା ଆରମ୍ଭ କର ଆଉ ଖାଦ୍ୟକୁ ଉପଭୋଗ କର। ହଁ,
ଏଇ
ମୁଁ ବେଳେ ବେଳେ ତମମାନଙ୍କୁ ବୁଝିପାରେ ନା। ମଣିଷ ଯେତେବେଳେ ଭଲ ବ୍ୟବହାର ଦେଖାଏ ସେତେବେଳେ ତମମାନେ ଭୟଙ୍କର, ଆଉ ଯେତେବେଳେ ନିର୍ଯାତନା ଦିଆଯାଏ ସେତେବେଳେ ସବୁ କିଛି ଠିକଠାକ ଥିବାର ଅନୁଭବ କର। ଏସବୁ କେମିତି? ହଁ, ମତେ ଏବେ ଜୋର କରି ଭୋଜନ କରିବାରେ ବାଧ୍ୟ କର ନା, ନହେଲେ ଠିକ ସମୟରେ ଶକ୍ତି ପ୍ରୟୋଗ କରିବା ପାଇଁ ମୁଁ ଭଲ ପାଏ। ମୁଁ କହିଲି ଭୋଜନ ଆରମ୍ଭ କର, କର।
ମୋତେ ଏବେ ଯିବା ପାଇଁ ଅନୁମତି ଦିଅନ୍ତୁ ଗୁରୁଦେବ।
ରାତି ହେଲାଣି, ଏବେ କୁଆଡ଼େ ଯିବ ରାଜକୁମାର?
କୁଆଡ଼େ ଆଉ ଯିବି ଗୁରୁଦେବ, ମୋତେ ଏବେ ପୁଣ୍ଡରା ଯାତ୍ରା କରିବାକୁ ପଡ଼ିବ।
ଆଜି ରାତି ଏଇଠି ବିଶ୍ରାମ ନେଇଯାଅ, କାଲି ପ୍ରଭାତରୁ ଯାତ୍ରା ଆରମ୍ଭ କରିବ।
ନାଇଁ ଗୁରୁଦେବ, ଇତିମଧ୍ୟରେ ମୁଁ ଅନେକ ସମୟ ନଷ୍ଟ କରିସାରିଲିଣି। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ତେଜସ୍ୱିନୀ କିପରି ଅଛନ୍ତି ମୁଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇ ରହିପାରିବିନି।
ବେଶ, ଯାହା ତୁମର ଇଚ୍ଛା।
ମୋତେ ଆଶୀର୍ବାଦ କରନ୍ତୁ ଗୁରୁଦେବ, ମୁଁ ଯେମିତି ମୋ ଲକ୍ଷ୍ୟରେ ସଫଳ ହୁଏ, ପୁଣ୍ଡରାରେ ପହଞ୍ଚି ତେଜସ୍ୱିନୀକୁ ସାହାଯ୍ୟ କରେ।
ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ରହିବ ରାଜକୁମାର।
ମୋତେ ଏବେ ବିଦାୟ ଦିଅନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ପୁତ୍ର।
ଆଶା କରୁଛି ରାତ୍ରି ଭୋଜନଟା ଖୁବ୍ ତୃପ୍ତି ଦେଇଥିବ। ଯାଅ, ଏବେ ଯାଇ ଶାନ୍ତିରେ ଶୋଇପଡ଼। ଆଉ ହଁ, ତମ କକ୍ଷ ବାହାରେ ସବୁବେଳେ ପାଇଁ ଗୋଟେ ଲୋକ ଜଗି ରହିବ। ଯେତେବେଳେ ଆବଶ୍ୟକ ପଡ଼ିବ ତମେ ତାକୁ ଡାକିଦବ। ଏଇଟା ହଉଛି ତମର ଶୟନ କକ୍ଷ। ଯାଅ, ଖୁବ୍ ଭଲରେ ଶୋଇପଡ଼। ମାନେ ଆଜି ତମ ପାଇଁ ସୁନିଦ୍ରା ଆବଶ୍ୟକ, କାରଣ କାଲି ଦିନ ତମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ସ୍ୱତନ୍ତ୍ର ବ୍ୟକ୍ତି ବିଶେଷଙ୍କ ସହ ତମର ସାକ୍ଷାତ ହେଇପାରେ।
ତମେ କ'ଣ ମତେ କାଲି ମୋ ପିତାମାତାଙ୍କ ପାଖକୁ ନେଇଯିବ?
ଏବେଠୁ ଜାଣିଲେ ଗୋପନୀୟତାର ମଜା ଚାଲିଯିବ।
ସୂର୍ଯ୍ୟଦେବ, ହେ ମାର୍ତ୍ତଣ୍ଡ, ମୁଁ ଜାଣିନି ଆପଣ ମୋ ପାଇଁ କ'ଣ ରଖିଛନ୍ତି। ଆପଣ ଯାହା ବି ଦେବେ ମୁଁ ସହାସ୍ୟ ବଦନରେ ଗ୍ରହଣ କରିବି। ମାତ୍ର ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ମୋ ମାତା ପିତାଙ୍କ ସହିତ ମୋର ସାକ୍ଷାତ କରେଇ ଦିଅନ୍ତୁ। ସେମାନେ ଦୀର୍ଘ 16 ବର୍ଷ ଧରି ତାଙ୍କ ଝିଅକୁ ଅପେକ୍ଷା କରିଛନ୍ତି। ସେମାନଙ୍କୁ ଆଉ କଷ୍ଟ ଦିଅନ୍ତୁନି ଭଗବାନ। ସେମାନେ ଅନ୍ତତଃ ତାଙ୍କ ଝିଅକୁ ଥରୁଟିଏ ଦେଖିଦିଅନ୍ତୁ, ଥରୁଟିଏ।
ସୂର୍ଯ୍ୟଙ୍କ ରଶ୍ମି ଯଦିଓ ଏ ବନ୍ଦିଶାଳାକୁ ସ୍ପର୍ଶ କରିନି, ତଥାପି ମୋତେ କାହିଁ ଲାଗୁଛି ପ୍ରଭାତ ହେଇସାରିଛି। ହେ ସୂର୍ଯ୍ୟଦେବ, ହେ ସକଳ ଶକ୍ତିର ଆଧାର, ମୋ ଜୀବନରେ ତମକୁ ଅନେକ ଥର ପୂଜା କରିଛି, ଅନେକ କଥା ମାଗିଛି, କିନ୍ତୁ ଆଜି ମୁଁ କେବଳ ଗୋଟିଏ ଭିକ୍ଷା ମାଗୁଛି, ଦୟାକରି ମୋ ଝିଅକୁ ଦେଖିବାର ଟିକେ ସୁଯୋଗ ଦିଅ। ଥରୁଟିଏ, ଥରୁଟିଏ ଦୟା କର ଭଗବାନ, ଥରୁଟିଏ, ଥରୁଟିଏ ଦୟା କର।
ଆଜି ଯାଏଁ ମୁଁ କେବଳ ବ୍ୟାକୁଳ ହେଇ ଅପେକ୍ଷା କରି ରହିଥିଲି ମୋ ଝିଅ ତେଜସ୍ୱିନୀକୁ ଥରୁଟିଏ ଦେଖିବା ପାଇଁ। ଆଜି ସେ ଏଠାରେ ଆସି ପହଞ୍ଚି ସାରିଲାଣି। ତାକୁ ଥରୁଟିଏ ଦେଖିବା ପାଇଁ ପ୍ରତି ମୁହୂର୍ତ୍ତ ମୋ ମନ ଅସ୍ତବ୍ୟସ୍ତ ହେଇ ଉଠୁଛି। କିନ୍ତୁ ତା ସହିତ ମୋର ସାକ୍ଷାତ ଯଦି ତାକୁ ବିପଦରେ ପକେଇବ, ତାହେଲେ ସେ ସାକ୍ଷାତ ମୋର ଦରକାର ନାହିଁ, ଦରକାର ନାହିଁ ମୋର। ସେ ଯୋଉଠି ଅଛି ଭଲରେ ଥାଉ, ଭଲରେ ଥାଉ ସେ ବାସ୍। ହେ ଶକ୍ତିଧର, ମୋ ଝିଅକୁ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ସୁପ୍ରଭାତ ଭାଇ, ତମେ ଏଯାଏ ଉଠିନ କି? ନିଦ ଭାଙ୍ଗିନି? ଭାଇ, ଭାଇ, ଇଏ କିଏ? ଭାଇ କାହାନ୍ତି? ଭାଇ କୁଆଡେ ଗଲେ? ଓ ମହାଶୟ, ଏଠି କାହିଁ ଶୋଇଛ? ଉଠ, ଆରେ ଉଠ। କିଏ ତମେ? ଏଠିକି ତମେ ଆସିଲ କେମିତି? ରାଜକୁମାର ସୂର୍ଯ୍ୟାଦିତ୍ୟ କାହାନ୍ତି?
ରାଜକୁମାରୀ, ମୋ ନାଁ ଭୀମା, ମୁଁ ଜଣେ ସୈନିକ। କାଲି ରାତିରେ ରାଜକୁମାର ସୂର୍ଯ୍ୟାଦିତ୍ୟ ମୋତେ ଡକେଇ ପଠାଇଥିଲେ କିଛି ଆଲୋଚନା କରିବା ପାଇଁ। ମାତ୍ର ମୁଁ ଆସି ପହଞ୍ଚିବା ମାତ୍ରେ ସେ ମୋତେ ପ୍ରଚଣ୍ଡ ଆଘାତ କଲେ। ତାପରେ ମୋ ସୈନିକ ପୋଷାକ ଛଡ଼େଇ ନେଇ କୁଆଡ଼େ ଚାଲିଗଲେ। ତାପରେ ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ମୁଁ ଆଉ କିଛି ଜାଣିନି ରାଜକୁମାରୀ।
ହେ ଭଗବାନ, ଏବେ ହବ କଣ? ରୂପମତୀ ଯଦି ଏ କଥା ଜାଣେ ତାହେଲେ।
ପିତା, ପିତା!
କିଏ ଅଛନ୍ତି? ଦ୍ୱାର ଖୋଲନ୍ତୁ। ମତେ ବନ୍ଦୀ କରି ରଖାଯାଇଛି କାହିଁକି?
ସୁପ୍ରଭାତ ତେଜସ୍ୱିନୀ। ଇଏ କ'ଣ, ତମେ ବିନିଦ୍ର ଦେଖାଯାଉଛ? କାଲି ରାତିରେ ସୁନିଦ୍ରା ହେଇନି?
ମୁଁ ଜାଣିପାରେ କି ତମେ ମତେ ବାହାରୁ କାହିଁକି ବନ୍ଦ କରି ରଖିଥିଲ?
ତେଜସ୍ୱିନୀ, ଭ୍ରମରେ ରୁହ ନା ଯେ କି ମୁଁ ତମର ସେବା ଯତ୍ନ କରିବା ପାଇଁ ତମକୁ ପୁଣ୍ଡର ଆଣି ଆସିଛି। ତୁମକୁ ଏଠାକୁ ମୁଁ ଚୁକ୍ତି ଅନୁସାରେ ଆଣିଛି। ତୁମକୁ ବନ୍ଦୀ ଗୃହରେ ନ ରଖି ଏଭଳି ଏକ କୋଠରୀରେ ରଖିଲି, କାରଣ ମୁଁ ଇଚ୍ଛା କରିଛି। ତାର ଅର୍ଥ ନୁହେଁ ଯେ କି ତୁମେ ବନ୍ଦୀ ବ୍ୟତୀତ ଅନ୍ୟ କିଛି। ଆଉ ତୁମକୁ ବାହାରୁ କାହିଁକି ତାଲା ପକାଗଲା, ଏମିତି ଏକ ନିର୍ବୋଧ ପ୍ରଶ୍ନ ପଚାରି ମୋତେ ହସାଅନି।
ତେବେ ତମେ ମୋ ଠାରୁ କ'ଣ ଚାହୁଁଛ?
ତୁମର ଏ ଦୟନୀୟ ଜୀବନ ବ୍ୟତୀତ ତୁମେ ମୋତେ ଆଉ କ'ଣ ଦେଇପାରିବ? ତାହା ହିଁ ତ ତୁମେ ମୋତେ ଦେଇପାରିବ। ଅବଶ୍ୟ ମୁଁ ତମ ପାଇଁ ଅନ୍ୟ କିଛି ଚିନ୍ତା କରିଛି, ସେ ସମ୍ପର୍କରେ ତୁମେ ଖୁବ୍ ଶୀଘ୍ର ଜାଣିପାରିବ। ତେଣୁ ବର୍ତ୍ତମାନ ପାଇଁ ତମେ ତମ ନିତ୍ୟ କର୍ମ ସାରି ପ୍ରସ୍ତୁତ ହେଇଯାଅ। ଆଜି ତମ ପାଇଁ ଆଉ ମୋ ପାଇଁ ବେଶ ଆନନ୍ଦର ଦିନ। ତେଣୁ ଖୁସି ଦବାକୁ ଆଉ ଖୁସି ପାଇବାକୁ ପ୍ରସ୍ତୁତ ହେଇଯାଅ। ତମେ ଯଦି ନିଜକୁ ରାଜକୁମାରୀ ବୋଲି ଭାବୁଥା, ତେବେ ରାଜକୁମାରୀ ଭଳି ଦେଖାଯିବା ମଧ୍ୟ ଆବଶ୍ୟକ। ଏ ପୋଷାକ ପିନ୍ଧି ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଯାଅ। ମୁଁ ତମକୁ ଅଳ୍ପ ସମୟ ମଧ୍ୟରେ ଭେଟିବି।
ରତ୍ନାଙ୍ଗୀ, ମୁଁ ଏଠାରେ ରାଜକୁମାରୀ ପୋଷାକ ପିନ୍ଧି ତମର ମନୋରଞ୍ଜନ କରିବାକୁ ଆସିନି। ମୁଁ ଆସିଛି
ତମେ ଏଠାକୁ ଆସିଛ, କ'ଣ ପାଇଁ ଆସିଛ? ସହଜ କଥାଟା ବୁଝିବାକୁ ଚେଷ୍ଟା କର ଯୁବତୀ। ତମେ ଏଠାକୁ ଆସିଛ କାରଣ ମୁଁ ଇଚ୍ଛା କରିଛି। ଆଉ ମୁଁ ତମକୁ ଟିକେ ପୂର୍ବରୁ କହିଥିଲି ନା, ମୁଁ ଯାହା ଇଚ୍ଛା କରିବି ତମେ ତାହା ହିଁ କରିବ। ମୁଁ ତମକୁ ଅନୁରୋଧ କରୁନି, ମୁଁ ତମକୁ ଆଦେଶ ଦଉଛି। ମୁଁ ତମକୁ ନୂତନ ପୋଷାକରେ କିଛି କ୍ଷଣ ଭିତରେ ଦେଖିବାକୁ ଚାହୁଁଛି, ମାନେ ଦେଖିବାକୁ ଚାହୁଁଛି।